ପରିବର୍ତ୍ତନଶୀଳ ସମାଜ, ଶିକ୍ଷାର ଭିତ୍ତିଭୂମି, ବିଦ୍ୟାର୍ଥୀମାନଙ୍କ ଆବଶ୍ୟକତା ତଥା ତଦନୁସାରେ ଶିକ୍ଷକମାନଙ୍କ ସାମଗ୍ରିକ ଓ ବୌଦ୍ଧିକ ଉନ୍ନତି ନିମନ୍ତେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ଭବାନୀପାଟଣାର ଯୁକ୍ତ 3 ବିଭାଗର ସଭାଗୃହଠାରେ 2 ଦିନ ବ୍ୟାପୀ ଶିକ୍ଷକ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡି ନାଗେଶ୍ୱର ରାଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପ୍ରଥମ ଦିବସରେ ପ୍ରଥମ ଅଧିବେଶନକୁ ବିକାଶ ଭବାନୀପାଟଣାର ନିର୍ଦ୍ଦେଶକ ଡି ଶ୍ୟାମ କମ୍ୟୁନିକେସନ ବିଷୟ ଉପରେ ତାଲିମ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର ପ୍ରସାଦ ରାଉଳ ବ୍ରାଣ୍ଡ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପରେ ପରେ ପାଇଲଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ବିଷୟ ସମ୍ବଳିତ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିବସରେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଏକାଡେମିକ୍ ଇନଚାର୍ଜ ଶ୍ରୀମତୀ ବିଜୟା ଦ୍ୱିତୀୟ ଦିବସର ପ୍ରାରମ୍ଭିକ ସୂଚନା ପ୍ରଦାନ ପୂର୍ବକ ତାଲିମାର୍ଥୀଙ୍କ ମାର୍ଗଦର୍ଶନ କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ପ୍ରଥମ ଅଧିବେଶନରେ ପ୍ରଶିକ୍ଷକ ଏସ୍ ଜେ ମୁକେଶ ଅସନଙ୍କ ଦ୍ୱାରା ମି ଟିଚର ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବିକାଶ ଆବାସିକ ବିଦ୍ୟାଳୟ ଭବାନୀପାଟଣାର ଅଧ୍ୟକ୍ଷା ସୁଶ୍ରୀ ଆରତୀ ମିଶ୍ର କ୍ଲାସରୁମ୍ରେ ମ୍ୟାନେଜମେଣ୍ଟ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର ତାଲିମ ପ୍ରାପ୍ତ ଜ୍ଞାନକୁ କିଭଳି ଭାବରେ ଶ୍ରେଣୀଗୃହରେ ଉପଯୋଗ କରାଯିବ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ପାଇଲଟ ଫ୍ୟାକଲ୍ଟି ଭାବେ ଏଚ୍ ଚନ୍ଦନ ସାମନ୍ତ ବର୍ଗର୍ତ୍ତି, ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ, ଅଭୟ ପାତ୍ର, ଶ୍ରୀମାନ ସାହୁ, ରିଗେ ଶୁକ୍ଳା ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ ପ୍ରିୟଙ୍କା ପଣ୍ଡା ପରିଚାଳନା କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ବିକାଶ ଭବାନୀପାଟଣା ଓ ଜୟପୁର ଶାଖାର ସର୍ବମୋଟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।